କୋଟାକ ସିକ୍ୟୁରିଟି ନାଁରେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ। ଘଟଣା ଘଟିଛି କଟକ ସାଲେପୁରରେ। ସାଲେପୁର ରୋଧପୁର ଅଞ୍ଚଳର ହିତେଶ ଷଡ଼ଙ୍ଗୀ କୋଟାକ ସିକ୍ୟୁରିଟି ସଂସ୍ଥାରେ ଟଙ୍କା ରଖି ଅଧିକରୁ ଅଧିକ ଫେରସ୍ତ କରିବା କହି ଲୋଭ ଦେଖାଇ ବହୁ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣି ତାଙ୍କୁ ନ ଫେରାଇବାରୁ ସାଲେପୁର ଥାନାରେ 30ରୁ ଉର୍ଦ୍ଧ୍ୱ ନିବେଶକାରୀ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ହିତେଶଙ୍କ ସମେତ ଏହି ସଂସ୍ଥାର ଫ୍ରାଞ୍ଚାଇଜ୍ ଆଣିଥିବା ଅକ୍ଷୟ କୁମାର ପତି ଓ ତାଙ୍କ ସ୍ତ୍ରୀ ରାଜଶ୍ରୀ ଦାସଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି। ଅନ୍ୟ ହିତାଧିକାରୀଙ୍କୁ ମଧ୍ୟ ପୋଲିସ ପାଖରେ ଆସି ଅଭିଯୋଗ କରିବା ପାଇଁ ଅତିରିକ୍ତ ଏସ୍ପି ଜଣାଇଛନ୍ତି। ଏନେଇ ସାଲେପୁର ଥାନାରେ ଏକ ମାମଲା ରୁଜୁ ହେବା ସହ ହିତେଶ ଷଡ଼ଙ୍ଗୀ ଓ ଅକ୍ଷୟ ପତିଙ୍କୁ ଗିରଫ କରାଯାଇଛି ବୋଲି ମଧ୍ୟ ସେ ଜଣାଇଛନ୍ତି। ତଦନ୍ତ ଉନ୍ମୁକ୍ତ ରହିଛି। ଆଗକୁ ଏହି ମାମଲାରେ ଆଉ ଯାହାର ସମ୍ପୃକ୍ତି ଆସିବ, ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଜଣାପଡ଼ିଛି।
ସେ କେସ୍ରେ ଆମର ଅକ୍ଷୟ କୁମାର ଦାସ ବୋଲି ରିପୋର୍ଟ କରିବା ପରେ ଆମର ଯେଉଁ ଲୋକ ପଇସା ନେଇଥିଲା ବିଭିନ୍ନ ଲୋକଙ୍କ ଠାରୁ, କୋଟାକର ନେଇକି ସେ ଫ୍ରାଞ୍ଚାଇଜ୍ କରିଥିଲା, ତାଙ୍କ ମିସେସ୍ଙ୍କ ନାଁରେ ଆଣିଥିଲା। ସିଏ ଯିଏ ଆଣିଥିଲା, ସିଏ ତାଙ୍କ ନାଁ ହେଉଛି ଅକ୍ଷୟ କୁମାର ପତି। ତାଙ୍କ ମିସେସ୍ଙ୍କ ନାଁରେ ହେଉଛି, ମିସେସ୍ଙ୍କ ନାଁ ହେଉଛି ଶ୍ରୀମତୀ କ'ଣ ଏଇଟା, ଗୋଟେ ମିନିଟ୍।
କ'ଣ କହିଲେ ସାର୍ ତାଙ୍କ ନାଁ?
ଶ୍ରୀମତୀ ରାଜଶ୍ରୀ ଦାସ। ସିଏ ତାଙ୍କର ଆଣିକିନା ସେ ମାଛୁଆତିରେ ତାଙ୍କର ସେ ଫ୍ରାଞ୍ଚାଇଜ୍ଟା କରିକିନା ଚଲାଉଥିଲେ। ପ୍ରାୟ ପାଖାପାଖି ଏପର୍ଯ୍ୟନ୍ତ ଯେତିକି ଅଭିଯୋଗ ଆସିଛି, 20ରୁ 30 ଜଣ ଲୋକଙ୍କ ଠାରୁ 60-70 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି। ତାର ପଇସା ଲାଭ ଅଧିକା ଦେବେ ବୋଲି କହିକି ପଇସାଟା ଏଯାଏ କିଛି କଲେ ନାହିଁ। ସେମାନେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେ ପଇସାଟା ତାଙ୍କର ଫେରେଇଲେ ନାହିଁ କି କିଛି କଲେନି। ଯାହାଫଳରେ କି ଆମେ ବାଧ୍ୟ ହୋଇ ସେ ଲୋକଙ୍କୁ ପଚାରିଲୁ, ସେ ଲୋକଙ୍କୁ ଧରିକି ଆଣିଛୁ ବି। ତାଙ୍କର ଜଣେ କର୍ମଚାରୀ ବି ଅଛନ୍ତି, ଯାହାଙ୍କ ନାଁ ହେଲା, ହଁ, ହିତେଶ ଷଡ଼ଙ୍ଗୀ ବୋଲି। ସିଏ ତାଙ୍କୁ ବି ନେଇକି ଆସିଛୁ। ଉଭୟ ଦୁଇ ଜଣ ଯାକ ମିଶିକି ଏଇ ପଇସାକୁ ହଡ଼ପ କରିଛନ୍ତି। କୁହନ୍ତୁ।
କେତେ ମୋଟାମୋଟି ଭାବେ କେତେ ଟଙ୍କା ଭଳି?
ଏଯାଏ ତ ଆମ ପାଖରେ 60-70 ଲକ୍ଷ ନେବାର ଆକୁରେଟ୍ ହିସାବ ଆସିନି, ଯଦିଓ 60-70 ଲକ୍ଷ ଅଧିକା ବି ହେଇଥାଇପାରେ। ଆହୁରି ବହୁତ ଲୋକଙ୍କର ନେଇଛନ୍ତି ବୋଲି ଜଣାପଡ଼ୁଛି। ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରାଯାଉଛି, ଯଦି ସେମାନଙ୍କର ଏଇ ଆର୍ଥିକ କ୍ଷତି ହେଇଛି ଏମାନଙ୍କ ଦ୍ୱାରା, ସେମାନେ ଆସି ତୁରନ୍ତ IIC Salepur ସାର୍ଙ୍କୁ ଦେଖା କରି ତାଙ୍କର ଅଭିଯୋଗ ଦାଖଲ କରନ୍ତୁ।
ସାର୍, ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା କ'ଣ ରହିଛି ଏବଂ ଏ ନେଇ କେସ୍ ମଧ୍ୟ?
ହଁ, କେସ୍ ହେଇଛି। ସାଲେପୁର ଥାନା କେସ୍ ନମ୍ବର 139/22 ହେଇଛି ଏବଂ 420 ଦଫାରେ ଠକ ଦଫାରେ ଚାଲିଛି। ସେ ଲୋକ ଦୁଇ ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି। କାଲି ସକାଳେ କୋର୍ଟକୁ ଚାଲାଣ କରାହେବ।
କ'ଣ କହିଲେ, ଯେଉଁ ହିତେଶ ଷଡ଼ଙ୍ଗୀ ମା ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାଙ୍କର ମାଆଙ୍କର ସମ୍ପୃକ୍ତି ବୋଲି?
ନାଇଁ, ଏଯାଏ ତ କିଛି ସେମିତି ନାହିଁ। ତଦନ୍ତ ଚାଲିଛି, ତଦନ୍ତ ଭିତରେ ଯାହା ଆସିବ ଆଉ।
ସାର୍, ଏ ନେଇକି ପୋଲିସ ଆଉ କିଛି ତଦନ୍ତ କରିବ, ଅଧିକା ତଦନ୍ତ?
ନିଶ୍ଚିନ୍ତ ହେବ ଏଇଟା, କାହିଁକିନା ଯେହେତୁ 420 କେସ୍ ତ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ସାର୍, କ'ଣ ଲାଗୁଛି ଆ ଦେହରେ ଆଉ କିଛି ସତ୍ୟାସତ୍ୟ କିଛି ବାହାରିବ?
ହଁ, ନିଶ୍ଚିତ ବାହାରିବ।
କର୍ମଚାରୀଙ୍କ ନାଁ ଅଛି ବୋଲି ଲାଗୁଛି।
ଆସିପାରେ, ବ୍ୟାଙ୍କ କର୍ମଚାରୀଙ୍କର ଆସିପାରେ, ଆପଣଙ୍କର ଆସିପାରେ, ମୋର ବି ଆସିପାରେ, ସେମିତି କହିହେବନି।
ଏ ଲିଙ୍କରେ ଯେଉଁମାନେ ଥିବେ, ଆକୁ ତଦନ୍ତ ପରିସର?
ହଁ, ନିଶ୍ଚିତ ତଦନ୍ତ ପରିସରଭୁକ୍ତ କରାଯିବ।
ବର୍ତ୍ତମାନ ତଦନ୍ତ କେତେ ପ୍ରକ୍ରିୟା ଗଲାଣି?
ଚାଲିଛି ତ, ପ୍ରାଥମିକ ସ୍ତରରେ ଅଛି। ଆଉ ଅଭିଯୋଗ ଗୁଡ଼ିକ ପ୍ରାଇମା ଫେସି ଯାହାକୁ କହନ୍ତି, ସେ ପ୍ରାଇମା ଫେସିଟା ଆସିଲା ପରେ ଆମେ ତାଙ୍କୁ ଧରିଛୁ, ଆଣିଛୁ, ଆରେଷ୍ଟ କରିଛୁ।
ଆଉ କିଛି ଉପରିସ୍ଥ ଇଡି କି ଦେବାର ଅଛି କି ବ୍ୟବସ୍ଥା ସାର୍?
ଦେଖାଯାଉ, ତର୍ଜମା କରାଯାଉଛି, ତର୍ଜମା ପରେ ଯାହା କରିବା।
ସେ କ'ଣ ତ ଜଣାପଡ଼ୁଛି?
ତ ଜଣାପଡ଼ିଯିବ ସେ ଠକିଛନ୍ତି ବୋଲି। ପଇସା ଲୋକଙ୍କଠୁ ନେଇକି ଅଧିକା ପଇସା ଦେବେ ବୋଲି କହି ପଇସାଟା ଏଯାଏ ତାଙ୍କୁ ନା ତାଙ୍କ ମୂଳଧନ ଦେଲେ ନା ତାଙ୍କର ଯେଉଁ ଅଧିକା ପଇସାଟା ସେଇଟା ବି ଦେଲେ, କିଛି ଦେଇନାହାନ୍ତି।
ଏବେ ଲୋକମାନେ ପାଇବେ ବୋଲି ଆଶା ରଖିଛନ୍ତି?
ସେଇଟା କୋର୍ଟ ବିଚାର କରିକି ଯାହା କରିବେ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।